ମାରିବାକୁ ଯାଇ ନ ଫେରିଲା। ଦ୍ୱିତୀୟତେ ଥିଲା ସତେ ଓ ମର୍ମାହତ ମୁହିଁ। ସେଥି ପୁଣି ଶକଟର ମୃତ୍ୟୁ ବାର୍ତ୍ତା ଶୁଣି ସାମାନ୍ୟ ଗୋଟେ ବାଳକ ହସ୍ତରେ।
ସାମାନ୍ୟ ବାଳକ ହସ୍ତରେ ମହାବଳୀ ତୃଣାବର୍ତ୍ତ ଶକଟର ମୃତ୍ୟୁ। କିଏ ସେଇ ଭରତ ବାଳକ? ଆପଣଙ୍କର ମୁଣ୍ଡ ଟେକି ଛିଡ଼ା ହୋଇଛି ମରଣ ମନାସି। ସେ ଦୁହିଁଙ୍କର ନାମ କଣ?
ନାମ ତାଙ୍କର ରାମ କୃଷ୍ଣ, ମଥୁରାର ଗୋପାଳ ପୁତ୍ର ନନ୍ଦ ପୁତ୍ର ଦୁହେଁ।
ପୂତନା ବି
ପୂତନା ସହିତ ସେମାନେ ପ୍ରବଳ ପରାକ୍ରମୀ।
ପୂତନା ବି ନାହିଁ। ଚିନ୍ତା ଶୂନ୍ୟ ହୁଅନ୍ତୁ ସମ୍ରାଟ। ଏ ଦୁହିଁଙ୍କର ଜୀବନ ଯିବ ଆମରି କବଳରେ। କରି ତାଙ୍କର ସୁକମଳ କାନ୍ତ ଶୁଣେଇବୁ ଶୁଭବାର୍ତ୍ତା। ଦିଅନ୍ତୁ ଆଦେଶ।
ଦେଉଛି ଆଦେଶ, ଯା ବେନିବିରେ କଂସର କପାଳରେ ଲେଖା କାଳକୂଟର ପରାଜୟ ସତ୍ୟ ରାଜ୍ୟ ସାଙ୍ଗେ ଫେରିଆସ ତୁହେ। ଦେବି ଭବ୍ୟ ଉପହାର, ବିପୁଳ ସମ୍ମାନ।
ଏବେ ଦିଅନ୍ତୁ ଆଦେଶ।
ଦେଉଛି ଆଦେଶ, ଯାଅ ବେନି ଦୁହେଁ। ଏବେ ମୁଁ ନିର୍ଭୟରେ ଶୟନ କରିବି। ଏ ସେ ଶଶା ଛୁଆଟା ଏ ସିଂହ ଛୁଆ ଆଗରେ କେବେ ଆତ୍ମରକ୍ଷା କରିପାରିବ ନାହିଁ। ସେଇ ସମୟ ପର୍ଯ୍ୟନ୍ତ ମୁଁ ଯାଇ ରାଣୀ ହଂସପୁରେ